ଶାନ୍ତି। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଶାସ୍ତ୍ରରେ କର୍ମର ହିଁ ଗାୟନ ଅଛି, କାହିଁକି ନା ତେଣୁ ଆମକୁ କେଉଁଭଳି ପ୍ରକାର କର୍ମ କରିବା ଦରକାର, କେଉଁ ପ୍ରକାର କର୍ମ ନ କରିବା ଦରକାର। କାହିଁକି ନା କର୍ମ ହିଁ ମନୁଷ୍ୟର ଆଇନା ଅଟେ, କର୍ମ ହିଁ ମନୁଷ୍ୟର ଭାଗ୍ୟ ଅଟେ, କର୍ମ ହିଁ ମନୁଷ୍ୟର ଚରିତ୍ର ଅଟେ। ସେହି ଚରିତ୍ରର ଚିତ୍ରଣ କରିବା ପାଇଁ ଈଶ୍ୱର ବ୍ରହ୍ମାଙ୍କୁ ସୃଷ୍ଟି କରି ତାଙ୍କ ହାତରେ ସୃଷ୍ଟିର ସର୍ଜନା କଲେ, ଦୁନିଆକୁ ଏକ ଶ୍ରେଷ୍ଠ ବନେଇବା ପାଇଁ, ନରକୁ ନାରାୟଣ, ନାରୀକୁ ଲକ୍ଷ୍ମୀ ସମାନ କରିବା ପାଇଁ। କାହିଁକି ନା ମନୁଷ୍ୟର ଜନ୍ମ ଗୋଟିଏ ଜନ୍ମ ନୁହେଁ କିମ୍ବା ଦୁଇଟା ଜନ୍ମ ନୁହେଁ, 84 ଜନ୍ମ। ଏହି 84 ଜନ୍ମକୁ କିପରି ଶ୍ରେଷ୍ଠ ବନେଇବା ଏବଂ ସେଥିପାଇଁ ଆମକୁ କର୍ମ ଉପରେ ବିଶେଷ ଧ୍ୟାନ ଦେବା ଦରକାର। ମଣିଷ ନିଜର କରିବା ଦ୍ୱାରା ଭଗବାନଙ୍କ ଠାରୁ ଆମକୁ ଭାଗ୍ୟ ହିଁ ପ୍ରାପ୍ତ ହୋଇଥାଏ। ସେହି ଭାଗ୍ୟ ଭଗବାନଙ୍କର ଅଟେ। କର୍ମ ପରୀକ୍ଷା, ଭାଗ୍ୟ ରେଜଲ୍ଟ। ମୋତେ ମୋର କର୍ମକୁ କେତେ ଶ୍ରେଷ୍ଠ କରିବା ଦରକାର, ମୋର ରେଜଲ୍ଟକୁ କେତେ ସୁନ୍ଦର କରିବା ଦରକାର। ତେଣୁ କର୍ମକୁ ଶ୍ରେଷ୍ଠ କରିବା ପାଇଁ ତାର ଆଧାର ଈଶ୍ୱର ଚିନ୍ତନ। ଈଶ୍ୱରକୁ ଚିନ୍ତା କରିବା ଦ୍ୱାରା ଆମର ଭାଗ୍ୟ ଶ୍ରେଷ୍ଠ ବନିଥାଏ। ଦେଖାଯାଏ ଆଜି ଦୁନିଆରେ ଯେତେ ବଡ଼ ସାଧୁ ସନ୍ନ୍ୟାସୀ ବା ଋଷିମୁନି ମହାତ୍ମା ଅଛନ୍ତି, କର୍ମର ଗହନ ଗତିକୁ କେହି ବି ଜାଣିନାହାନ୍ତି। ଯାହାକି କର୍ମର ଗହନ ଗତିର ଜ୍ଞାନ ସ୍ୱୟଂ ଈଶ୍ୱରଙ୍କ ପାଖରେ ଅଛି। ତେଣୁ ଈଶ୍ୱରଙ୍କର ପରିଚୟ ଜାଣିକି ନିଜର କର୍ମ ଉପରେ ଆଟେନସନ ଦେବା ଅତ୍ୟନ୍ତ ଜରୁରୀ ଅଟେ। ସର୍ବପ୍ରଥମେ ଆମେ ନିଜର କର୍ମକୁ ନିଜେ ହିଁ ତୁଳନା କରିବା ଯେ ମୋର କର୍ମ କେଉଁ ପ୍ରକାର ବନୁଛି ଏବଂ ଯେଉଁ କର୍ମ ଦ୍ୱାରା ମୁଁ ଆଜି ମୋର ଭାଗ୍ୟ ବନଉଛି, ତେଣୁ ମୋର ଭାଗ୍ୟର ରେଜଲ୍ଟ କ'ଣ ଆସୁଛି। ତେଣୁ ମୋର ରେଜଲ୍ଟ ଆଜି ଦୁନିଆରେ ମୁଁ ଯେତେ ଦାନ ପୁଣ୍ୟ ତୀର୍ଥ ବ୍ରତ କଲେ ବି କିନ୍ତୁ ମୋର କର୍ମରେ ମୁଁ ଆଜି ଦୁଃଖୀ। ମୋର ନିଜର କର୍ମ ଆଜି ଶ୍ରେଷ୍ଠ ନଥିବା କାରଣରୁ ମୁଁ ଦୁଃଖୀ ହେଉଛି ବା ଅଶାନ୍ତି ହେଉଛି। ସୁଖ ଶାନ୍ତିର ବା ସମୃଦ୍ଧିର ମୁଁ କିଛି ପ୍ରାପ୍ତି କରିପାରୁନି। ତେଣୁ ସୁଖ ସମୃଦ୍ଧି ପ୍ରାପ୍ତି କରିବାର ଆଧାର ହିଁ ଶ୍ରେଷ୍ଠ କର୍ମ ଅଟେ। ତେଣୁ ଏଇ ଶ୍ରେଷ୍ଠ କର୍ମ ଦ୍ୱାରା ମୁଁ ନିଜର ଭାଗ୍ୟ ଜନ୍ମ ଜନ୍ମାନ୍ତର ପାଇଁ ବନେଇ ପାରିବି। ମନୁଷ୍ୟ ଭକ୍ତି ମାର୍ଗରେ ଯେତେ ଦାନ ପୁଣ୍ୟ କରୁଥିଲେ ମଧ୍ୟ ତା ଜୀବନରେ ଚିର ସୁଖ ଶାନ୍ତି ନାହିଁ। କାହିଁକି ନାହିଁ? ତାର କର୍ମ ଉପରେ ବିଶେଷ ଧ୍ୟାନ ନାହିଁ। କଥାରେ କହନ୍ତି, କର୍ମ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ କର୍ମକୁ ଆମେ ନିଜର ଗୁରୁ ବୋଲିକି କେବେ ଭାବୁନି। ଯେଉଁ କର୍ମ କରୁଛେ ସେ କର୍ମ ମୋତେ କ'ଣ ଶିକ୍ଷା ଦଉଛି, ତେଣୁ ସେ କର୍ମ ଉପରେ ହିଁ ଧ୍ୟାନ ଦେବା ଦରକାର। ଆଜି ଆମେ ଭାବୁଛେ କି ମୁଁ ଦାନ ପୁଣ୍ୟ କଲେ ବା କିଛି ପୁଣ୍ୟ ଅର୍ଜନ କଲେ ମୋର କର୍ମଟା ଶ୍ରେଷ୍ଠ ବନିଯିବ। ନାହିଁ। ଯେମିତି କଥାରେ କୁହାଯାଇଛି, ମଣିଷ ଆଜି ତା କର୍ମର ଫଳ ହିଁ ଭୋଗ କରୁଛି, କିନ୍ତୁ କିଏ କୋଉ ରୂପରେ ଭୋଗ କରୁଛି। ଯେମିତି ଚୋର ଚୋରି କରୁଛି, କର୍ମଫଳ ରୂପେ ସେ ଜେଲ ଭୋଗ କରୁଛି, ଜେଲ ସଜା ହେଉଛି। ତ ଖୁନି ମର୍ଡର ଯୋଉ କରୁଛି, ତ କ୍ରୋଧର ବଶବର୍ତ୍ତୀ ଭିତରେ ଆସିକି ସେ ଯେଉଁ ମର୍ଡର କରୁଛି, ତ ମର୍ଡର ଦ୍ୱାରା ସେ ମଧ୍ୟ ତାର କର୍ମଫଳ ରୂପେ ଫାଶୀ ଖୁଣ୍ଟରେ ହିଁ ଝୁଲୁଛି। ତେଣୁ ଏଇ କର୍ମ ଦ୍ୱାରା ଆମେ ନିଜର ଭାଗ୍ୟ ବନେଇ ପାରିବା ନାହିଁ। ଆଉ ଗୋଟେ ପଟରେ ମନୁଷ୍ୟ କର୍ମ କରୁଛି, ଦୁନିଆରେ ସମାଜ ସେବା କରୁଛି, ସ୍କୁଲ ଖୋଲୁଛି, ହସ୍ପିଟାଲ ବି ଖୋଲୁଛି, ତା ଦ୍ୱାରା ସେ ନିଜର ଭାଗ୍ୟ ମଧ୍ୟ ଜମାଉଛି। ତା ଆର ଜନ୍ମରେ ସେ ଭଲ ଡକ୍ଟରଟେ ହେଇପାରୁଛି କିମ୍ବା ନିଜର ସୁସ୍ଥ ଜୀବନକୁ ମଧ୍ୟ ବନେଇ ପାରୁଛି ବା ସୁସ୍ଥ ଶରୀରଟିଏ ପ୍ରାପ୍ତ କରିପାରୁଛି। ତ ଇଏ ମଧ୍ୟ ତାର ପୁଣ୍ୟର କର୍ମ ଅଟେ। ଯଦି ଭଲ କର୍ମ କରିବା, ତେବେ ଫଳ ଭଲ ମିଳିବ। ଖରାପ କର୍ମ କଲେ ଖରାପ ଫଳ ମଧ୍ୟ ମିଳିବ। ଆଜି ଯେଉଁମାନେ ନିଜର ଏଭଳି କର୍ମ ଦ୍ୱାରା ନିଜର ଭାଗ୍ୟ ବନେଇବା ପାଇଁ ଚାହାନ୍ତି, ତ ସେମାନେ ଏଇଭଳି ଉନ୍ନତିକର କର୍ମ କରିଥାନ୍ତି। କିଏ ଚାହୁଁଛି ମୁଁ ହସ୍ପିଟାଲଟିଏ ଖୋଲିବି, ତେଣୁ ତାର ଫଳ ସ୍ୱରୂପ ତାକୁ ଆର ଜନ୍ମରେ ଗୋଟେ ସୁନ୍ଦର ଶରୀର ରୂପରେ ଭଗବାନଙ୍କ ଠାରୁ ଭାଗ୍ୟ ପ୍ରାପ୍ତ ହୋଇଥାଏ। କିଏ ଚାହୁଁଛି ମୁଁ ସ୍କୁଲଟିଏ ଖୋଲିବି, ତ ଆର ଜନ୍ମରେ ତାର ଭାଗ୍ୟ ଫଳ ରୂପରେ ସେ ବିଦ୍ୟା ଅର୍ଜନ କରିକି ପଣ୍ଡିତ ରୂପରେ ଜନ୍ମ ନିଏ। ଇଏ ମଧ୍ୟ ତା କର୍ମର ଫଳ ଅଟେ। କିନ୍ତୁ ମଣିଷ କ'ଣ ଏତିକିରେ ସନ୍ତୁଷ୍ଟ? ଭାବିବା ଦରକାର, ମୋତେ ଏଭଳି କର୍ମ କରିବା ଦରକାର ଯାହାକି ମୋର ଅନେକ ଜନ୍ମର ପ୍ରାପ୍ତି ସ୍ୱରୂପ ରୂପରେ ବନିଯିବ, ପ୍ରାପ୍ତି ସମ୍ପନ୍ନ ବନିଯିବି। ୟା ଉପରେ ଗୋଟେ ସୁନ୍ଦର କାହାଣୀ ଅଛି। ଜଣେ ଚାକର ଥିଲେ, ତେଣୁ ତାଙ୍କ ମାଲିକଙ୍କର ସେ ପଦସେବା କରୁଥିଲେ। ପଦସେବା କରିବା ଭିତରେ ହଠାତ୍ ସେ ହସିବାକୁ ଲାଗିଲେ। ତେଣୁ ମାଲିକଙ୍କର ନିଦ୍ରା ଭଙ୍ଗ ହେଇଗଲା। ତେଣୁ ମାଲିକ ଉଠି ପଚାରିଲେ, ତୁ ତ ଚାକର ଲୋକ, ପଦସେବା କରିବା ତୋର କାମ, ତୁ ହସିଲୁ କାହିଁକି? ତୁ ଯଦି ୟା ରହସ୍ୟ ନ ବତେଇବୁ, ତାହେଲେ ମୁଁ ତତେ ଚାକିରୁ ବାହାର କରିଦେବି। ତେଣୁ ଭୃତ୍ୟ ଜଣକ ଡରିଗଲେ ଏବଂ କହିଲେ, ଯଦି ଆପଣ ମୋତେ ଚାକିରି ଦେଇପାରିବେ ପୁଣି ଥରେ, ତାହେଲେ ମୁଁ ତୁମକୁ ଗୋଟେ କାହାଣୀ ଶୁଣେଇବି, ମୁଁ ହସିବାର ରାଜ ବତେଇବି। ସେଠୁ ମାଲିକ ଜଣକ କହିଲେ, ଠିକ ଅଛି, ତମେ ମୋତେ ଶୁଣାଅ, କାହିଁକି ହସିଲ, ମୁଁ ତା ରହସ୍ୟ ଜାଣିବାକୁ ଚାହୁଁଛି। ତେଣୁ ଚାକର ଜଣକ ତାକୁ ଗୋଟେ କାହାଣୀ କହିଲେ। ରାଜଉଆସ ଭିତରେ ଜଣେ ଦାସୀ ଥିଲେ। ସେ ସବୁବେଳେ ରାଣୀଙ୍କର ଦେଖଭାଲ କରୁଥିଲେ ଏବଂ ରାଣୀଙ୍କର ବେଡକୁ ମଧ୍ୟ ସଜାଡୁଥିଲେ। ରାଣୀଙ୍କର ବେଡ ଏତେ ସୁନ୍ଦର ଥିଲା, ଏତେ ଆରାମଦାୟକ ଥିଲା ଯେ ଦାସୀ ଚିନ୍ତା କଲା, ଯଦି ମୁଁ ଏଇଥିରେ ଗୋଟେ ସେକେଣ୍ଡ ପାଇଁ ଶୋଇଯାଏ, ତାହେଲେ କେତେ ସୁନ୍ଦର ଲାଗିବ, ମୁଁ ଅନୁଭବ କରିପାରିବି। ତେଣୁ ଏହା ଭାବିକି ସେ ବେଡ୍ ଠିକ କରୁ କରୁ ସେଠି 3 ମିନିଟ୍ ଶୋଇପଡ଼ିଲା। ଏହି ସମୟରେ ରାଣୀ ଆସିଲେ, ଦେଖିଲେ ଯେ ଦାସୀ ଶୋଇଯାଇଛି। ସେ ବହୁତ କ୍ରୋଧାନ୍ୱିତ ହେଇଗଲେ ଏବଂ କହିଲେ, ତୋର ଏଡ଼େ ସାହସ ଯାହାକି ତୁ ଏଭଳି କର୍ମ କଲୁ। ତେଣୁ ରାଣୀ ବାର ବାର ଏକଥା ଭାବିକି ତେଣୁ ରାଜାଙ୍କ ପାଖକୁ ଗଲେ ଏବଂ ରାଜାଙ୍କୁ ଯାଇକି ସବୁକିଛି ବର୍ଣ୍ଣନା କଲେ। ତେଣୁ ଦାସୀ ଏଭଳି ପ୍ରକାର କର୍ମ କରିଛି, ତେଣୁ ତାକୁ ମୃତ୍ୟୁଦଣ୍ଡର ଆଦେଶ ଦିଆଯାଉ ଆଉ 100 ପାହାର ଚାବୁକ ପ୍ରହାର କରାଯାଉ। ତେଣୁ ରାଜା ବି ସେଥିରେ ସମ୍ମତ ପ୍ରଦାନ ଦେଲେ। ତୁରନ୍ତ ଦାସୀକୁ ରାଜସଭାକୁ ଡକାଗଲା। ତାର ଭୁଲ ସ୍ୱରୂପ ତାକୁ ଦଣ୍ଡାଦେଶର ଆଦେଶ ଦେଲେ। ତେଣୁ ରାଣୀ ସେଠୁ କହିଲେ ଯେ ସେ ଏଭଳି କର୍ମ କରିଥିବା କାରଣରୁ ତେଣୁ ମୁଁ ନିଜ ହାତରେ ହିଁ ତାକୁ ଦଣ୍ଡ ଦେବି। ତେଣୁ।
ତେଣୁ ସେଇଠୁ ଦାସୀ ବାର ବାର ନିଜର ଭୁଲକୁ ସ୍ୱୀକାର କରୁଛି ଏବଂ ଈଶ୍ୱରଙ୍କୁ କହୁଛି ଯେ ମୁଁ କାହିଁକି ଟିକିଏ ସୁଖ ପାଇଁ ଆଶା କଲି, ଏବଂ ରାଜାଙ୍କୁ ବି କହିଲା ଯେ ଏଭଳି ମୁଁ କୌଣସି ଭୁଲ କରିବି ନାହିଁ, ଆପଣ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ରାଜା କହିଲେ, ଯେହେତୁ ତୁ ଭୁଲ କରିଛୁ, ତେଣୁ ତୋ ଭୁଲର ପରିଣତି ସ୍ୱରୂପରେ ତତେ ଏଭଳି ଶାସ୍ତି ଦିଆଯିବ। ତେଣୁ ଦାସୀ ସେଇଠି ଚୁପ୍ ରହିଲା। ତେଣୁ ରାଣୀ ତାଙ୍କୁ ନିଜ ହାତରେ 100 ପାହାର ଚାବୁକ ପ୍ରହାର କରିବା ପାଇଁ ଆସିଲେ ଏବଂ ତାକୁ ଏକ ଏକ କରିକି 50 ଥର ତାଙ୍କୁ ଚାବୁକ ପ୍ରହାର କଲେ। ତେଣୁ ଦାସୀ ବାର ବାର ତାଙ୍କ ପାଦ ତଳେ ପଡୁଥାଏ, ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି କରିବିନି। ତେଣୁ ଏଭଳି ବାର ବାର କହିଲେ ମଧ୍ୟ କିନ୍ତୁ ରାଣୀ ଶୁଣିଲେନି। ଯେତେବେଳେ 50 ପର୍ଯ୍ୟନ୍ତ ଚାବୁକ ପ୍ରହାର କରାଗଲା, 51 ହେଲା, ସେତେବେଳେ ଦାସୀ ହସିବାକୁ ଲାଗିଲେ। ଦାସୀଙ୍କର ହସିବା ଦେଖି ରାଜା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ମାଡ଼ ତାଙ୍କୁ ଦିଆଯାଉଛି, ସେ ପ୍ରଥମେ କାନ୍ଦିଲେ, ପୁଣି ହସିଲେ, ତାର ରାଜ କଣ? ତେଣୁ ସେ ଦାସୀଙ୍କୁ ପଚାରିଲେ, ତୁମକୁ ମାଡ଼ ଦିଆଯାଉଛି, କିନ୍ତୁ ତୁମେ ହସୁଛ କାହିଁକି? ହସିବାର ରହସ୍ୟ କଣ? ତେଣୁ ଦାସୀ କିଛି କହିଲେନି ଏବଂ ରାଣୀ ଯେତେବେଳେ ତାଙ୍କୁ ଆହୁରି ଚାବୁକ ପ୍ରହାର କଲେ, ସେତେବେଳେ ସେ ବହୁତ ଜୋରରେ ହସିଲେ। ତେଣୁ ରାଜା ମାନେ ଚାବୁକ ପ୍ରହାର ବନ୍ଦ କରିଦେଇକି ତାଙ୍କୁ ପଚାରିଲେ, ତୋ ରାଜ ବତା, ନଚେତ ମୁଁ ତତେ ସାଙ୍ଗେ ସାଙ୍ଗେ ମୁଁ ଶିରଚ୍ଛେଦ କରିଦେବି। ତେଣୁ ଦାସୀ ବିନମ୍ର ସହକାରେ କହିଲେ, ଯଦି ଆପଣ ମୋତେ ମୃତ୍ୟୁଦଣ୍ଡ ନ ଦିଅନ୍ତି ତାହେଲେ ମୁଁ ବତେଇବି ତା ରାଜ କଣ। ତେଣୁ ରାଜା କହିଲେ, ଠିକ ଅଛି, ମୁଁ ମୃତ୍ୟୁଦଣ୍ଡ ତୁମକୁ ଦେବି ନାହିଁ, ତାର ରାଜ ବତାଅ। ତେଣୁ ଦାସୀ କହିଲେ, ଯେଉଁ ଶଯ୍ୟାରେ ମୁଁ ଆଜି 3 ମିନିଟର ସୁଖ ନେଇଗଲି, ଏଇ ଭୌତିକ ସାଧନର ପଦାର୍ଥର ମୁଁ ଯେଉଁ ଟିକିଏ ସୁଖ ପାଇଁ ଆଜି ଇଚ୍ଛା ପ୍ରକାଶ କଲି, ଯାହାର ଫଳସ୍ୱରୂପ ମୋତେ 100 ପାହାର ଚାବୁକୁ ପ୍ରହାର କରାଗଲା ଏବଂ ମୃତ୍ୟୁ ଦଣ୍ଡାଦେଶ ଦିଆହେଲା, ତାହେଲେ 24 ଘଣ୍ଟା ସେଠି ଯିଏ ଶୋଉଛି ତାର ପରିଣତି କେତେ ଯେ ଭୟଙ୍କର ହବ, ଈଶ୍ୱର କେତେ ଯେ ତାକୁ ଦଣ୍ଡ ଦେବେ, ସେ କେବେ କଳ୍ପନା କରିପାରିବନି। ସେଥିପାଇଁ ଭାବିକି ମୁଁ ହସିଦେଲି। ତେଣୁ ରାଜା ସେଠୁ ଭାବିଲେ, ଇଏ ସତ୍ୟ କଥା, କର୍ମର ଫଳ ହିଁ ଭୋଗ କରିବାକୁ ହିଁ ପଡ଼ିବ। ତେଣୁ ମୁଁ ଯେଉଁ ସୁଖ ପାଉଛି ଆଜି, ସେ ସୁଖରେ ମୋତେ କାହିଁକି ଈଶ୍ୱର ଦଣ୍ଡ ନ ଦେବେ? ତେବେ ଗୋଟେ ସେକେଣ୍ଡରେ ସେ ସବୁ କିଛି ଦାସୀଙ୍କୁ ହିଁ ଅର୍ପଣ କରିଦେଇକି ରାଜା ଉଆସ ଜଙ୍ଗଲକୁ ଚାଲିଗଲେ ତପସ୍ୟା କରିବା ପାଇଁ। ରାଣୀ ମଧ୍ୟ ତାଙ୍କ ପଛେ ପଛେ ଚାଲିଗଲେ। ତେଣୁ ଦାସୀ ନିଜର ବୁଦ୍ଧି ବଳ ଦ୍ୱାରା, ଈଶ୍ୱରଙ୍କ ଚିନ୍ତନ ଦ୍ୱାରା ଆଜି ତ୍ୟାଗର ଭାଗ୍ୟକୁ ହିଁ ପ୍ରାପ୍ତ କରିପାରିଲା। ତେଣୁ ରାଜା ମଧ୍ୟ ତ୍ୟାଗ କରିକି ନିଜର ଜୀବନକୁ ସନ୍ନ୍ୟାସୀ ରୂପରେ ପ୍ରତିଷ୍ଠିତ କରାଇଲେ, ଲୋକହିତକର କାର୍ଯ୍ୟ କଲେ, ସମାଜ ସେବା କଲେ, ସେ ମଧ୍ୟ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କଲେ। ଏପଟେ ଯେଉଁ ମାଲିକ ସେ କାହାଣୀ ଶୁଣୁଥିଲେ, ସେ ମଧ୍ୟ ତାଙ୍କ ଭିତରେ ବୈରାଗ୍ୟର ଅନୁଭୂତି ହେଲା, ତ୍ୟାଗର ଭାବନା ଆସିଲା। ସେ ଭାବିଲା ଯେ ଏଇ ଯୋଉ ଧନ ସମ୍ପତ୍ତି ମୋ ପାଖରେ ଅଛି, ଇଏ କିଛି ନୁହଁ, ତେଣୁ ମତେ ବି ତାକୁ ତ୍ୟାଗ କରିକି ସନ୍ନ୍ୟାସୀ ଜୀବନ କଟେଇବାକୁ ହିଁ ପଡ଼ିବ। ତେଣୁ ସେ ଚାକରକୁ ସବୁକିଛି ଦେଇ ବାନପ୍ରସ୍ଥ ଗଲେ। ଏଥିରୁ ଏଇ ଶିକ୍ଷାରୁ ଆମେ, ଏଇ କାହାଣୀରୁ ଆମେ ଏଇ ଶିକ୍ଷା କଲେ ଯେ ମଣିଷ ଯଦି ତା କର୍ମର ଫଳ ପ୍ରାପ୍ତ କରିବାକୁ ଚାହିଁବ, ତେବେ ତ୍ୟାଗ ହିଁ ତା ଭାଗ୍ୟର ଆଧାର ବନିଥାଏ। ଆମେ କୋଉ କର୍ମ କରିବା ଦରକାର, କୋଉ କର୍ମ କଲେ ଆମେ ତ୍ୟାଗର ଫଳ ପ୍ରାପ୍ତ କରିପାରିବା? ତ୍ୟାଗ ମୁଖ୍ୟତଃ 5 ପ୍ରକାରର ଅଟେ। ଯିଏ କର୍ମର ଭାଗ୍ୟକୁ ଜାଣିଛି, ତେଣୁ ଭାଗ୍ୟକୁ ପ୍ରାପ୍ତ କରିବା ପାଇଁ ହେଲେ ତା ପାଇଁ ଏ ଜିନିଷର ତ୍ୟାଗ କରିବା ବହୁତ ଜରୁରୀ ଅଟେ। ତେଣୁ ବିକାରର ତ୍ୟାଗ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ଠାରୁ ଭାଗ୍ୟ ପ୍ରାପ୍ତ କରିପାରିବା ଏବଂ ଯେଉଁ ଭାଗ୍ୟ ଆମର ଅନେକ ଜନ୍ମ ପାଇଁ ଜନ୍ମ ଜନ୍ମର ଭାଗ୍ୟର ପ୍ରାପ୍ତି ସ୍ୱରୂପ ବନିଯିବ, ସେ ତ୍ୟାଗ ଏକ ପାଞ୍ଚ ବିକାରର ତ୍ୟାଗ: କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା, ନଫରତ, ବୈରୀ ଭାବନା। ତ ଏ ଜିନିଷକୁ ତ୍ୟାଗ କରିବା ଦ୍ୱାରା ଆତ୍ମା ପବିତ୍ର ବନିଯିବ, ସତୋ ପ୍ରଧାନ ବନିଯିବ, ଆତ୍ମାକୁ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବ ଏବଂ ଜନ୍ମ ଜନ୍ମର ପୁଣ୍ୟ ଫଳ ବନିଯିବ। ସେକେଣ୍ଡ, ଦେହ ଅଭିମାନ। ଦେହ ଅଭିମାନ ଏ ପାଞ୍ଚ ବିକାରର ମୂଳ ଜଡ଼ ଅଟେ। ତେଣୁ ଦେହ ଅଭିମାନର ବଶବର୍ତ୍ତୀ ହୋଇ ଆଜି ମନୁଷ୍ୟ ଅନେକ ଅଧର୍ମ କାର୍ଯ୍ୟ କରୁଛି। ଏଇ ଅଧର୍ମ କାର୍ଯ୍ୟ କରିବା ଦ୍ୱାରା ଆଜି ତାର କର୍ମ ପାପ କର୍ମରେ ପରିଣତ ହେଇଯାଉଛି। ତେଣୁ ପାପ କର୍ମକୁ ପୁଣ୍ୟ କର୍ମରେ ପରିବର୍ତ୍ତନ କରିବା ପାଇଁ ହେଲେ ନିଜକୁ ଦେହି ଅଭିମାନୀ ବନେଇବା, ଆତ୍ମ ଅଭିମାନୀ ବନେଇବା, ଅର୍ଥ ଆତ୍ମଚିନ୍ତନ କରିବା, ଶରୀରର ଚିନ୍ତନ ଛାଡ଼ିକି। ତୃତୀୟ ତ୍ୟାଗ ତୋର ମୋର। ସଂସାର ଭିତରେ ଆମେ ଘର କରିଛେ, ଏଇ ସଂସାରକୁ ଆମେ ସବୁ ମୋର ମୋର ବୋଲିକି କହୁଛେ, ଯାହାକି ଆମେ ଯାହାକୁ ଆଜି ମୋର କହୁଛେ, ତେଣୁ ଦିନେ ସେ ସାତପର ହେଇଯିବ, ଅର୍ଥାତ୍ ଆମଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯିବ। ତେଣୁ ଏଇ ଯେଉଁ ଧନ ସମ୍ପତ୍ତିକୁ ଆମେ ତ୍ୟାଗ କରିବା, ଅର୍ଥାତ୍ ନିଜ ବୁଦ୍ଧିରେ ଈଶ୍ୱରଙ୍କର ଜ୍ଞାନକୁ ଭରପୁର କରିବା। ଚତୁର୍ଥ ତ୍ୟାଗ ମାନ, ଶାନ, ପୋଷ୍ଟ, ପୋଜିସନ। ତେଣୁ ଏଇ ଯେଉଁ ମାନ, ଶାନ, ପୋଷ୍ଟ, ପୋଜିସନକୁ ଆମେ ଚାହୁଁଛେ, ଯାହାକି ଇଏ ମଧ୍ୟ ଅଢ଼େଇ ଦିନ ପାଇଁ, ଆଜି ଅଛି କାଲି ରହିବ ନାହିଁ, ମାଟିରେ ହିଁ ମିଶିଯିବ। ତେଣୁ ଆଜି ମୋର ଯେଉଁ ପରିଚୟ ଅଛି, କାଲି ମୋର ସେ ପରିଚୟ ରହିବନି, ସେ ପରିଚୟ ଚାଲିଯିବ। ତେଣୁ ଏଇ ପୋଷ୍ଟ ପୋଜିସନର ଭ୍ରମରୁ ନିଜକୁ ଦୂରେଇ ରଖିବା ଦରକାର। ତେଣୁ ଆତ୍ମା ହେଉଛି ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ପବିତ୍ର ସ୍ୱରୂପ, ଦୟା ସ୍ୱରୂପ, ଶକ୍ତି ସ୍ୱରୂପ, କ୍ଷମା ସ୍ୱରୂପ। ଏଇ ସାତ ଗୁଣକୁ ଜୀବନରେ ଧାରଣ କରିକି ନିଜର ମାନକୁ, ସମ୍ମାନକୁ ଉଚ୍ଚ ବନେଇବାକୁ ପଡ଼ିବ। ପଞ୍ଚମ ତ୍ୟାଗ ବସ୍ତୁ, ବୈଭବ, ବ୍ୟକ୍ତି, ଯେଉଁଥିରେ କି ଆମେ ଆଜି ସଂସାର ଭିତରେ ରହିଛେ। ତେଣୁ ଘର ମୋର, ସ୍ତ୍ରୀ ମୋର, ଛୁଆ ପିଲା ମୋର, ଏ ସମ୍ପତ୍ତି ମୋର। ତେଣୁ ଏଇ ଯେଉଁ ସବୁ ମୋର ମୋର କହୁଛେ, ଆମ ନିଜର ମନ ଏଇଥିରେ ଅଟକିକି ରହିଯାଇଛି ଏବଂ ଭଟକି ଯାଇଛି, ଈଶ୍ୱରଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରକୁ ଚାଲିଯାଇଛି। ତେଣୁ ଈଶ୍ୱରଙ୍କର ନିକଟବର୍ତ୍ତୀ ନିଜକୁ କରେଇବା ପାଇଁ ହେଲେ ଏ ପାଞ୍ଚଟା ଜିନିଷର ତ୍ୟାଗ କରିବା ବହୁତ ଜରୁରୀ ଅଟେ, ଯାହାଦ୍ୱାରା ଆତ୍ମା ଶକ୍ତିବାନ ବନିପାରିବ, ଈଶ୍ୱରୀୟ ଶକ୍ତିକୁ ଧାରଣ କରିପାରିବ ଏବଂ ନିଜ ଜୀବନକୁ ଆଦର୍ଶ ବନେଇପାରିବ। ତା ସହିତ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ପବିତ୍ରତା, ଖୁସି ଏସବୁ ଈଶ୍ୱରୀୟ ଶକ୍ତିକୁ ପ୍ରାପ୍ତ କରିପାରିବ। ତେଣୁ ମନେ ରଖିବା ଦରକାର, ଆମର କର୍ମକୁ ଆମେ ନିଜ ହାତରେ ହିଁ ଶ୍ରେଷ୍ଠ କରି ତୋଳିବା ଦରକାର। ଆମର କର୍ମକୁ ଆମେ ଉଚ୍ଚ ଆଦର୍ଶ ବନେଇବା ଦରକାର। କାହିଁକି ନା କର୍ମ ଆମର ଭାଗ୍ୟ ବନିଥାଏ। କର୍ମ ହିଁ ଆମର ଜନ୍ମ ଜନ୍ମାନ୍ତର ପ୍ରାରବ୍ଧକୁ ପ୍ରାପ୍ତ କରେଇଥାଏ। କର୍ମ ନାହିଁ ତ ଭାଗ୍ୟ ନାହିଁ, ଭାଗ୍ୟ ନାହିଁ ତ ଈଶ୍ୱର ବି ନାହାନ୍ତି, ଅର୍ଥାତ୍ ଈଶ୍ୱରଙ୍କର ଶକ୍ତି ଆମ ପାଖକୁ ଆସିପାରିବ ନାହିଁ। ଓମ୍ ଶାନ୍ତି।
ବଢ଼ାଇଛୁ ଯେବେ ଆମେ ପାଦ, ପହଞ୍ଚିବୁ ନିଜ ଲକ୍ଷ୍ୟରେ। ବଢ଼ାଇଛୁ ଯେବେ ଆମେ ପାଦ, ପହଞ୍ଚିବୁ ନିଜ ଲକ୍ଷ୍ୟରେ। ଶ୍ରେଷ୍ଠ ଚରିତ୍ର ଦ୍ୱାରା ନୂଆ ଇତିହାସ ରଚିବୁରେ। ବଢ଼ାଇଛୁ ଯେବେ ଆମେ ପାଦ, ପହଞ୍ଚିବୁ ନିଜ ଲକ୍ଷ୍ୟରେ। ଶ୍ରେଷ୍ଠ ଚରିତ୍ର ଦ୍ୱାରା ନୂଆ ଇତିହାସ ରଚିବୁରେ, ନୂଆ ଇତିହାସ ରଚିବୁରେ। ନିର୍ଭୟ ହୃଦୟେ ସଂକଳ୍ପ, ଦୃଢ଼ ଏଇ ପୁରୁଷାର୍ଥ, ପ୍ରଭୁ ପ୍ରତ୍ୟକ୍ଷ କରିବୁ। ନିର୍ଭୟ ହୃଦୟେ ସଂକଳ୍ପ, ଦୃଢ଼ ଏଇ ପୁରୁଷାର୍ଥ, ପ୍ରଭୁ ପ୍ରତ୍ୟକ୍ଷ କରିବୁ। ସରଳ ସୁନ୍ଦର ଜୀବନ ପବିତ୍ର କରି ଏ ମନ, ସତ୍ୟ ପଥରେ ଚାଲିବୁ। ତପର ଅଗ୍ନି ଦ୍ୱାରା ପାପ ସବୁ ଭସ୍ମ କରିବୁ ରେ। ବଢ଼ାଇଛୁ ଯେବେ ଆମେ ହାତ, ତୋଳି ନେବୁ ସବୁ ପ୍ରାପ୍ତିରେ। ଶ୍ରେଷ୍ଠ ଚରିତ୍ର ଦ୍ୱାରା ନୂଆ ଇତିହାସ ରଚିବୁରେ, ନୂଆ ଇତିହାସ ରଚିବୁରେ। ଶୀତଳ ସରିତା ଅମୃତ ଝରେ ପରମ ଧାମରୁ, ଆମ ଚଲା ପଥେ ସଦା। ଓ ଶୀତଳ ସରିତା ଅମୃତ ଝରେ ପରମ ଧାମରୁ, ଆମ ଚଲା ପଥେ ସଦା। ସୃଷ୍ଟିର ସମୟ ଚକ୍ରରେ ଆମେ ମହା ଅଭିନେତା, କାନେ କାନେ ଦେବୁ ବାର୍ତ୍ତା ଉତ୍ତମ ବିଚାର ଦ୍ୱାରା। ଜନେ ଜନେ ଶାନ୍ତି ଭରିବୁରେ। ଭରିଅଛୁ ଆଖିରେ ସ୍ୱପ୍ନ, ସତ୍ୟ ଯୁଗ ନାହିଁ ଦୂରରେ। ଶ୍ରେଷ୍ଠ ଚରିତ୍ର ଦ୍ୱାରା ନୂଆ ଇତିହାସ ରଚିବୁରେ, ନୂଆ ଇତିହାସ ରଚିବୁରେ।
ବଢ଼ାଇଛୁ ଯେବେ ଆମେ ପାଦ, ପହଞ୍ଚିବୁ ନିଜ ଲକ୍ଷ୍ୟରେ ଶ୍ରେଷ୍ଠ ଚରିତ୍ର ଦ୍ୱାରା। ନୂଆ ଇତିହାସ ରଚିବୁ ରେ, ନୂଆ ଇତିହାସ ରଚିବୁ ରେ।